ମୁଁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଦେଇଦେଲି। ଏବେ ମୁଁ ରେଡ଼ି ହେଇଛି କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ, କାରଣ ମୁଁ ଅବିକା ଯାଉଛି ମାର୍କେଟ। ମାର୍କେଟରେ ମୋର କାମ ଅଛି, କାରଣ ଟିକେ ଲେଡ଼ିସ୍ କର୍ଣ୍ଣର ଯିବି। ଲେଡ଼ିସ୍ କର୍ଣ୍ଣର ମୋର କିଛି କାଚ ଫାଚ କିଣାକୁଣି କରିବି। କରିକି ଆସିଲା ପରେ ମୁଁ ନେକ୍ସଟ ରୋଷେଇ କ'ଣ କରିବି ଆପଣମାନଙ୍କୁ ଆସିଲେ ଦେଖେଇବି। ଚାଲନ୍ତୁ, ଡାଇରେକ୍ଟ ଏବେ ମାର୍କେଟରେ ଦେଖାହେବା।
नहीं है, नहीं है।
ଟିକେ ବାଇଗଣ।
इधर पास में हो तो अलग बात।
ଆରେ ନା ଏସବୁ ସବୁ ରେଟ୍ ବଢ଼ିଲା।
ଆପଣ ଗ୍ରୋସରୀ କିଣୁଥିବେ, ରେଟ୍ ତ ଜାଣିଥିବେ, ଆଉ ୟା ତ ଇଏ ତ ନିହାତି ବଢ଼ିବ।
ଇଏ ଦେଖୁଥିଲି ସବୁଠାରୁ
ଦେଖନ୍ତୁ, ଚୁଡ଼ିଟା ଆପଣଙ୍କର 20, ଆଉ ସୂତାଟା 5, ଇଏ ହେଉଛି 45, ଆଉ ସେଇଟା ହେଉଛି 60।
50।
ଠିକ୍ ଅଛି।
ଦେଖନ୍ତୁ, ମୁଁ ଆଣିଥିଲି ଯେଉଁ କାଚ ବି କିଣିକି ତାକୁ ପିନ୍ଧି ନେଇଗଲି। ଆଉ ଏଇ କାନଫୁଲଟା ବି ଆଣିଛି। ଦେଖନ୍ତୁ, କାନଫୁଲଟା, କାନଫୁଲ ବି ଆଣିକି ପିନ୍ଧି ନେଲି। ଚାଲନ୍ତୁ, ରୋଷେଇ ରେଡ଼ି କରିବା। ଏବେ ରୋଷେଇ କରିବା, ରୋଷେଇ ରୋଷେଇ। ଭାତ ମୋର ଅଲରେଡ଼ି ପୁରା ହେଇଯାଇଛି। ପ୍ରେସରରେ ମୁଁ ଡାଲିକି ବି ରେଡ଼ି କରିଦେଇଛି, ଖାଲି ବସେଇବି ଯେ ପ୍ରେସରରେ। ଲାଇଟର ଅନ୍ କରିକି ଡାଲିମାଟା ବସେଇଦେବା। ଓ ସରି, ଟାଙ୍କିଟା ଅନ୍ କରିନି। ଗ୍ୟାସ୍ ଲାଗିଗଲା ମୋର, ଡାଲମା ବସିଗଲା। ଡାଲମା ସିଟି ମାରିବା ଭିତରେ ମୁଁ ଅଟାଟାକୁ ଦଳି ନେଇଯିବି। ଇଏ ଗୋଟେ ଛୁଆ କାହା ଘରେ ପାଠ ପଢ଼ୁନାହାନ୍ତି, ସେ ପାଠ ନ ପଢ଼ିକି ଜିଦି ଲଗେଇ ନଟିଆ ଦେଖୁଛି। ଦେଖନ୍ତୁ, ନଟିଆ ଦେଖୁଛି। କିଏ ନଟିଆ ଦେଖୁଛନ୍ତି? ଇଏ ଗୋଟେ ଛୁଆ ନଟିଆ ଦେଖୁଛି। ହେଲା, ମୁଁ କାଲି ତା ଟିଚର କତିକି ଯାଇ ସବୁ କହିବି। କିନ୍ତୁ ଅଟା ମୁଁ ଏଠି ଦଳି ନେଇଯାଇଛି। ରସୁଣ କଞ୍ଚା ଲଙ୍କା ଛେଞ୍ଚି ମୁଁ ଡାଲି ପଘାରିମି। ଯେହେତୁ ଆଜି ବିନା ପିଆଜ ରସୁଣ ମୋର ନନିବାରେ ଅଛି, ମୁଁ ବିନା ପିଆଜ ରସୁଣରେ ଖାଇବି। ଛେଞ୍ଚି ନେଇ ପଘାରି ରୁଟି କରିଦେବି, ସେମାନେ ଭାତ ଖାଇବେ। ରୁଟି ବେଲି ନେଇଗଲି, ତାୱା ବି ଅଲରେଡ଼ି ବସାଇ ଦେଇଛି, ଦେଖିପାରୁଥିବେ। ଆଜି ମନ ଭାରି ଦୁଃଖ, ମୁଁ ଆଜି ଟିକେ ବାବାଙ୍କ କତିକି ଯାଇପାରିଲିନି। ଆରପାଳି ଯାଇଥିଲି ବୋଲି ଆପଣଙ୍କୁ ଦେଖେଇଥିଲି, ଏପାଳି ଯାଇପାରିଲି ବାବାଙ୍କ କତିକି। ପ୍ରଭୁ, ଦେଖାଯାଉ ଆରପାଳି କ'ଣ ହେଉଛି। ପ୍ରେସର ବି ଆମର ସିଟି ମାରିଲା। ରୁଟି ମୋର କମ୍ପ୍ଲିଟ୍। ଏବେ ଡାଲମା ପାଇଁ ବସେଇବା କଢ଼ା। ବିଲାତିଟା ଖୋଲିଦେଇଛି, ତା ଦେହରେ ମସଲାରେ କଷିନି, କଷିକି ଡାଲି ପଘାରିମି। ଡାଲି ସିଝି ଯାଇଛି। କଢ଼ା ବସେଇଛି, କଢ଼ା ତାତି ନେଇଗଲାଣି। ତା ଦେହରେ ଆମେ ପକାଇଦେବା ଜିରା, ସୋରିଷ, ଶୁଖିଲା ଲଙ୍କା। ଫୁଟିଗଲା, ତା ଦେହରେ ଆମେ ପକାଇଦେବା ଅଦା ରସୁଣ, ଅଦା ସରି ରସୁଣ ପକେଇ ନେଇ ଅଦା କଞ୍ଚା ଲଙ୍କା ତଳେ ଅଛି, ତା ଦେହରେ ସବୁ ମସଲା ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଦେଖିପାରୁଥିବେ। ଏବେ ପାଣି ଦେଇ କଷିବା। ନେଇକି ତା ଦେହରେ ବିଲାତିଟା ଅଛି, ତାକୁ କଷିବା। ଦେଖିପାରୁଥିବେ ମସଲା। ମସଲା ଏବେ ମୋର କଷି ହେଇଗଲା। ଆକୁ ଡାଲମାକୁ ଢାଳିଦେବା ଦେହରେ।
ପିଆଜ ହେଇଗଲା, ଡାଲମାକୁ ଢାଳିଦେବା ତା ଦେହରେ। ଦେଖନ୍ତୁ, ଡାଲମାକୁ ଢାଳିଦେବି। ଡାଲମା ପୁରା କାଠୁଆ ହେଇଯାଇଛି। ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଗରମ ମସଲା ଟିକେ ପକେଇଦେବା ଉପରେ। ଏପଟେ ଡାଲମା ହେଇଗଲା, ରୁଟି ବି ହେଇଗଲା। ଯେହେତୁ ଆଜି ଶନିବାର, ସାଧା ଖାଇବା ଆମର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।